ନମସ୍କାର, ମୁଁ ରୁକ୍ସାନା, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ଖବର। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭୂମିହରାଙ୍କ ଦୁଃଖ, ମାନସିକ ବିଷାଦରେ ପରିବାର। ସରକାରୀ ବାବୁଙ୍କ ବେମାତୃକ ମନୋଭାବର ଶିକାର ହୋଇ ଏକ ପରିବାର ଭୂମିହରା ହେବା ପରେ ବାରଦୁଆର ସୁଣ୍ଡିପିଣ୍ଡା ହେବା ପରେ ମଧ୍ୟ ନ୍ୟାୟ ଅଭାବରୁ ବିଷାଦଗ୍ରସ୍ତ ହୋଇ ଆତ୍ମହତ୍ୟା ଭଳି ପନ୍ଥାକୁ ଚିନ୍ତା କରୁଥିବା ବିଷୟ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଦେଖିବାକୁ ମିଳିଛି। ଏହିଭଳି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ନାୟକାଣୀଡିହି ଥାନା ନନ୍ଦପାଟଣା ଗାଁରେ। ଗ୍ରାମର ସଚିଦାନନ୍ଦ ପାଲଙ୍କ 0.50 ଡିସିମିଲ ଜମିକୁ ଅନ୍ୟ ଜଣେ ଅକ୍ତିଆର କରିଥିବା ଅଭିଯୋଗ କରି ଶ୍ରୀ ପାଲ ବିଭିନ୍ନ ପଦାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରି ସମସ୍ୟା ସମାଧାନ ପାଇଁ ଆବେଦନ କରିଥିଲେ। ହେଲେ ସମସ୍ୟା ସମାଧାନ ଅଭାବରୁ ସେ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ନ୍ୟାୟ ପ୍ରାର୍ଥନା କରିଛନ୍ତି। ଅନ୍ୟପକ୍ଷରେ ଶ୍ରୀ ପାଲ ଜମି ଯୋଗୁଁ ଜୀବିକା ହରାଇଥିବାରୁ ସମସ୍ତ ପରିବାର ମାନସିକ ଚାପଗ୍ରସ୍ତ ରହୁଥିବାରୁ ବାଧ୍ୟ ହୋଇ ବିଷ ପିଇ ଆତ୍ମହତ୍ୟା କରିବା ବକ୍ତବ୍ୟ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଘଟଣାର ଗୁରୁତ୍ୱ ଦୃଷ୍ଟିରୁ ପୀଡ଼ିତ ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ଦାବି ହେଉଛି। Bureau report, Times News India.